ହ୍ୟାଲୋ, ନମସ୍କାର, ମୁଁ ମାମୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ ପାଇଁ 6ଟା ହେଲାଣି, ଆମେ ସମସ୍ତେ ଉଠି ଯାଇଛୁ। ଆଉ ଏଇ ପିଲାଟା ଏଠି ଆମର ଦେଖ କେମିତି ମାନେ ହେଉଛି, ଡ୍ରେସ୍ ଫ୍ରେସ୍ କିଛି ନାହିଁ। ଇଏ ବି ଜଲ୍ଦି ଉଠି ଯାଇଛି। ଆମେ ସମସ୍ତେ 9ଟାରେ ଉଠିବା କଥା, ମାନେ 6 5ଟାରେ ଉଠିଲାଣି ଆଜି। ଦେଖିଦେବେ ଯଦି ତାଙ୍କର ଏକ ରଙ୍ଗ ଛାଡ଼ିଯିବ। ଦେ ମୋତେ। ଫୁଲ ଫୁଟିଛି, ମାନେ ଆଉ କେଉଁଠି ଫୁଲ ନାହିଁ, କେବଳ ଏଇଠି ଆଉ ଫୁଲ ଅଛି ଯୋଡ଼େ ନାଙ୍କୁ। ଆଉ ସେଠି ହେଇଛି, ତାଙ୍କ ଛାତ ଉପରେ ବହୁତ ଫୁଲ ହେଇଛି। ମାନେ ବର୍ଷା ବି ଉଠେଇଛି, ସକାଳୁ ବର୍ଷା ଉଠେଇଲାଣି ଆଜି। ବର୍ଷା ହେଉଥିଲା ଆଉ ଟିକେ ଆଗରୁ ବି। ହେ ବୋଉ, ସେଠୁ ସେତିକି ଥାଉ, ସେଠୁ ସେତିକି ଥାଉ, କୁଟି ଦେବେ। ତଳକୁ ଆସେ, କେମିତି ଫୁଲ ଚୋରଉଛି ଦେଖୁନ। ସେତିକି ଥାଉ, ଆରେ ଆମକୁ ଦେଇଦେବୁ ସବୁ ଯାଇକି। ଦେଖି କେତେ ଫୁଲ ହେଲା, ଦେଖି। ଯା ଯା ଯା। ତ ଆମେ ଯେଉଁଠି ରହୁଛୁ ତାର ଠିକ୍ ପଛପଟେ ଲୋକନାଥଙ୍କ ମନ୍ଦିର, ସେଇ ସାଇଡ଼୍ରେ ଅଛି। ମାନେ ଦେଖାଯାଉନି, ଜୁମ୍ କରିକି ରଖୁଛି। ମାନେ ସେଇଠି ନା ଦେଖାଯାଉଛି, ଏଇଠି ନା ଟିକେ ଟିକେ ଜଷ୍ଟ ଦେଖାଯାଉଛି, ଟିକେ ଟିକେ ଏଇଠି ନା।
ଲୋକନାଥ ମନ୍ଦିର।
ଲୋକନାଥ ମନ୍ଦିର ଏଇଠି ଦେଖାଯାଉଛି ବହୁତ ପାଖରେ, କିନ୍ତୁ ମୁଁ ବି ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଲୋକନାଥ ମନ୍ଦିର ଦେଖିନଥିଲି କେତେବେଳେ।
ସେଇଟା କୋଉ ମନ୍ଦିର ହେଲାଣି?
ବହୁତ ମନ୍ଦିର ଅଛି ଏଠି, କିନ୍ତୁ ସେଇଟା ଲୋକନାଥ ମନ୍ଦିର ପୁରୀର।
ଲୋକନାଥ ମନ୍ଦିର, ପୁରୀ ମନ୍ଦିର, ସେଇଟା କଣ? ଏଇଟା ଲାଗୁଛି ଏଇଟା ମାମୁଁ ଘର।
ଆଉ ମାମୁଁ ଘର।
ମାମୁଁ ଘର ଭଳିଆ ହେଇଛି।
ତ ସମସ୍ତେ ଉଠିକି ଗାଧୁଆ ପାଧୁଆ ସରିଗଲାଣି ସମସ୍ତଙ୍କର। ଆମର ଜଙ୍କି, ଆମର ତମ କୁଆଡ଼େ ଜଟଲି ବାଘମାରି ଖୋର୍ଦ୍ଧା ଯୋଉ ଯିବେ ନା କେମିତି?
ଆମେ ଆଜି ରହିବୁ।
ଆଜି ରହିବେ?
ସୁନାବେଶ।
ଓ।
କାଲି ପଳେଇବୁ। କାଲି ସକାଳୁ ଟ୍ରେନ୍ ଅଛି ନୟାଗଡ଼ ତ।
ହଁ, ନୟାଗଡ଼ ଯିବେ।
ଆମେ ତ ଯାଇଥିଲୁ ତାରାଦେଇ ରଜ।
ତମର ସେଇଟା ପାଖାପାଖି ତ ତାରାଦେଇ ଖୋର୍ଦ୍ଧାରେ ତ।
ଏଇ ରଜରେ ଯାଇଥିଲୁ ଜଙ୍କିଆ ଦେଇକି।
ଜଙ୍କିଆ ଦେଇକି।
କୋଉ ଜଙ୍କିଆ ତମର?
ଆମର ଏଇ ଜଙ୍କିଆ ଗଡ଼ସେ, ଜଙ୍କିଆ ଗଡ଼ସେ ଆମର ସେଇଟା ଚଟି ଜଙ୍କିଆ। ବର୍ଷା ଉଠଉଛି ନା ଖରା ହବ ଜୋରେ। ହଁ, ଲୋକ ଏତିକି ବେଳୁ ଗଲେଣି ସବୁ ବୁଲାବୁଲି କରିବା ପାଇଁ। ଓ ଇଏ କି ଫୁଲ ଯେଟା?
ଏ ଫୁଲଟା।
ହଁ, ଆମେ ଆସିଥିଲୁ ଦିଅଙ୍କୁ ଦେଖିବାକୁ, ହେଲେ ଏପର୍ଯ୍ୟନ୍ତ ଦେଖିବାକୁ ନା। କାଲି ଯାଇଥିଲୁ ଏରି ପାର୍କ ପଳେଇଥିଲୁ। ହେଇଯିବ, ପଛପଟେ ଦେଖାଯାଉଛି, ଚାଲ ଯିବା।
ଆମେ ଯିବୁ।
ହଁ, ଜମାରୁ ହଁ ଯାଉଛି ଗାଧେଇବେ। ଆମେ ଜାଣି ଯିବେ। ହଁ, ଗାଧେଇବା ଯା, ଗାଧେଇବା, ଗାଧେଇକି ତାଙ୍କ ସାଙ୍ଗରେ ଯିବା, ଯାଇକି ବୁଲିକି ଆସିବା। ଆମେ ତ ଯାଇନି କେତେବେଳେ।
ମୁଁ ସଦାବେଳେ ଯିବି। କଇଁଚ ବାହାରିଛି, ସୁନା ବାହାରିଛନ୍ତି।
କ'ଣ?
କଇଁଚ ବାହାରିଛି।
କଇଁଚ। ଏଇ ତୋଳିଛି, ମୁଁ ତୋଳିନି, ମୁଁ ଦିଟା ତିନିଟା ତୋଳିଥିଲି। ଦିଟା ଗଧ ଏପର୍ଯ୍ୟନ୍ତ ଉଠିବାକୁ ନାହାନ୍ତି, ଶୋଇଛନ୍ତି କାଳେ ତ। ଆଉ ତଳେ ପୁରା କେମିତି ପଡ଼ିଛନ୍ତି। ଡୁଡୁ, ତା ପାଖରେ ଯୋଉ ଶୋଉଛୁ, ଉଠୁ ଉଠୁ, ନହେଲେ କରିବି ଭିଡ଼ିଓ। ଉଠୁ ଉଠୁ ଉଠୁ, ଉଠୁନୁ, ଉଠିକି ଯା ଖଟ ଉପରକୁ।
5ଟା
ଓ ହଁ, ଆଉ ଟିକେ ଶୋଇପଡ଼େ। ଇଏ ଏଠି ଗୋଟେ ପିଲାଟା ଶୋଇଛି, ଜ୍ୱର ହେଇଯାଇଛି ଆକୁ ପୁରା। ଓଫ୍, କେମିତି ହଉଛି ନିଦରେ ସିଏ ଦେଖି। ଡ୍ରେସ୍ ବି ଚେଞ୍ଜ କରିନି। ଝାଡ଼ୁ ସେ ବାହାରେ ସବୁ ଝାଡ଼ୁ ଦେଇଦେବୁ ତାଙ୍କୁ। ତ ଏମାନେ ଏଇନା ଉଠିଲେ। ଯାଉନ ବ୍ରସ୍ କରିବ ଉଠିକି। ତ ଯାଉନ ବ୍ରସ୍ କରିବ, ମୋ ବ୍ରସ୍ ଶେଷ। ଆଉ ଶୋଇବ, ଆଉ ଶୋଇବ ନା ଇଏ କରୁନ ଟିକେ ନାକୁ। ସେଇଆ ଦେଖି। ଓ ପିଲାଟା କାମ କରୁଛନ୍ତି ଖାଲି ଆଉ ଓଳେଇ ଦେବ। ମୁଁ ଟିକେ ବକ୍ସ ବଜାଉଛି। ତ ମୁଁ ଏବେ ଗାଧେଇକି ଆସିଛି ଏବଂ ଚା ପିଉଛି। ଚା ପିଇ ସାରିଲା ପରେ ଆମେ ଟିକେ ଏମିତି ଇଏ କରୁଛୁ। ଚା ପିଇକି ତାପରେ ଖାଇବୁ। ଖାଇକି ଆମେ ମାତାମଠ ବାହାରିବୁ। ତାପରେ ମାତାମଠ ବାହାରିଲା ପରେ ଯିବୁ, ବୁଲାବୁଲି ଟିକେ କରିବୁ। ଆଉ ଖରାକୁ ଦେଖିକି ଯାହା କରିବୁ। କିନ୍ତୁ ଦିଅଙ୍କୁ ଦେଖା ଦର୍ଶନ ହେବ ବୋଧେ ସନ୍ଧ୍ୟାବେଳକୁ କି ଏଇନା ମୁଁ ବି ଜାଣିନି ଠିକ୍ସେ। କେହି ମାନେ ଆମେ କନଫ୍ୟୁଜ୍, ଦିଅଙ୍କ ଠେଇକି ଯିବୁ ନା ଆଉ କୁଆଡ଼େ ଯିବୁ। ତ ମୁଁ ଆପଣଙ୍କୁ ଇଏ କରୁଛି, ଆସନ୍ତୁ ଦେଖିବା ଆମ ଘରେ ଆଜି କ'ଣ କ'ଣ ସବୁ ହେଉଛି। ମୁଁ ଏବେ ଛାତ ଉପରକୁ ଯାଉଛି ଟିକେ। ଡ୍ରେସ୍ ଟିକେ ଲେଟ୍ ଟିକେ ସେ ଶୁଖିଲାଣି କି ନାହିଁ।
ଖରା ପୁରା ଜୋରସେ ହେଉଛି। ତ ଏଇଥିରେ କେମିତି ବୁଲିବାକୁ ଯିବୁ, ମୋତେ ଟେନସନ୍ ଲାଗିଲାଣି ପୁରା ଜୋରସେ। ଯାଉଛୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି। ଆଉ ନିଅ, ଲୁଣ ଆଣ। ଖାଉନୁ?
ଖାଇବି ଏବେ ଚିକେନ ମଟନ ତରକାରୀ।
ହଁ, ସେ ଭାବେ ଆମର ସକାଳୁ ଚିକେନ୍ ହେଇଯାଇଛି ବୋଧେ, କିନ୍ତୁ କାଲିର ଇଏ। ଖାଇଦେଇକି ବୁଲିବାକୁ ଯିବୁ ଆଉ ନା ଆଇଁଷ ଖାଇକି। ହଁ, ସବୁ ଶୁଖିଯାଇଛି। ଖା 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 ଖା। ତ ଫାଇନାଲି ଆମେମାନେ କେତେବେଳୁ ବାହାରିକି ଅଛୁ, ହେଲେ ସେମାନେ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆମକୁ ତ ବୁଲିବାକୁ ନେବେ ନେବେ ବୁଲିବାକୁ କହିକି ଯାଇଛନ୍ତି ଏକାବେଳକେ। ଆଉ ତ ଆମେ କାହିଁକି ଟାଇମ୍ ଲସ୍ କରିବୁ ଭାବିକି ଯାଉଛୁ, ଟିକେ ଭିଡ଼ିଓଟା କରିଦେବୁ ଛାତ ଉପରେ ବସିକି ଏଠି ନା। ତାପରେ ଦେଖିବା, ସେମାନେ ଯଦି ଆସିବେ ବୁଲିବାକୁ ଯିବୁ, ନହେଲେ ଶୋଇକି ଉଠିକି ମାନେ ଇଭିନିଂରେ ଯିବୁ ଆଉ ବୁଲିବାକୁ। ଆଉ ତ ଟିକେ ରିଲ୍ସ ବଗେରା କରିଦେବା, ତାପରେ ଯାଇକି ଶୋଇପଡ଼ିବା। ଏଠି ରିଲ୍ସ କରିବାକୁ କେହି ନାହାନ୍ତି ମୋର। ମୋତେ ବହୁତ ମାନେ ଆଙ୍କୁ ଅନୁରୋଧ କରିବାକୁ ପଡ଼ୁଛି, ଟିକେ କରିଦିଅ, ଟିକେ କରିଦିଅ। ସେମାନେ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି ବାହାରେ। କେତେବେଳେ ବର୍ଷା ଉଠଉଛି, କେତେବେଳେ ଖରା ହେଉଛି କେତେ ଜୋରେ। ହଁ, ପର୍ସ ବା ସେଇଠିକି ନା, ସେ ଆର ଫୋନଟା ଆଣିକି ଆସେ। ଫୋନଟା ଦେଖେଇବି ମୁଁ।
ହାଏ।
ହାଇ, ଟିକେ ସବସ୍କ୍ରାଇବ୍ କରିଦିଅ କହିଦେ, କହୁନୁ।
ତ ଫାଇନାଲି ଆମେମାନେ ମାତା ମଠ ବାହାରିଲୁ।
ମୁଁ ଏଠୁ ବାହାରୁଛୁ ମାନେ ବହୁତ
ଯିବା ବର୍ତ୍ତମାନ ପାଇଁ।
ହଁ, ମାମା ଟେମ୍ପଲ ଆସିଲ।
ଜଲ୍ଦି ଆସେ।
ଆମେ କୁଆଡ଼େ ଯାଉଛୁ? ମାତା ମଠ। କୋଉଠି ଗେଟ୍ ଦେଇଦିଅ, ଗେଟ୍ ଦେଇଦିଅ। ଚାଲ। ଏ ଓନି ଧରିକି ବସିଥା, ସେ ଓନି କାଳେ ଲମ୍ବା ହଉଛି କାଳେ। ପୁରା ଜାମ୍ ହେଇଗଲା। ଏଇଟା ମାତା ମଠ, ଏତେ ଗହଳି ହେଇଛି। ମୁଣ୍ଡ ସାଇଡ୍ କରିକି ରଖେ। ସାଇଲେନ୍ସ ଟାଇପ୍ର ଗୋଟେ ରଖିଛି। ନାଇଁ, ଜାମ୍ ବହୁତ ହେଇଯାଇଛି। ଏଠି ମାସ୍କ ନେଇକି ଆସିବା କଥା ନାଇଁ? ମାସ୍କ ଆଣିନୁ? ହଁ, ମୁଁ ଆଣିଛି ନା। ଏଇଟା କେତେ ଗହଳି ହେଇଛି ପୁରା। ଏମିତି ଲାଇନରେ ଠିଆ ହେଲା ବେଳକୁ ଆମେ ଯାଇପାରିବୁନି। ନା, ଏଇଟା କହିବି ନା, ଏଇଟା ମାତା ମଠ କାଇଁ ଲେଖା ହେଇନି ମାତା ମଠ।
ଶ୍ରୀ ଗୌର ବିହାର ଗଲେ କହିছে।
ଗଲେ ପଛରେ। ଚପଲ କୋଉଠି ରଖିବା? ଚପଲ ନେଇକି ଯିବା ବା।
ଦୂରକୁ ଠିଆ ହେଇ।
ଲାଇନରେ କିଏ ପୁରେଇଲେନି।
ସେଇ ଭିତରେ ତ ପାଣି ପଇସା। ବହୁତ ବଡ଼ ଲାଇନ୍, ଆମେ ଏଇଠି ଠିଆ ହେଇଛୁ। ପୁଣି ଏତକ ଲାଇନ୍ ସରିଲା ବେଳକୁ, ସେଠିକି ଗଲା ବେଳକୁ ସକାଳ ହେଇଯିବ। ହଉ, କଷ୍ଟ କଲେ କୃଷ୍ଣ ମିଳେ ନା। ଚାଲ ଦେଖିକି ଆସିବା ତା ଭିତରେ କ'ଣ ଅଛି। ଧାଡ଼ିରେ ଠିଆ ହେଇକା ମାଙ୍କଡ଼ ଭଳି ଦେଖି ସାରିଲାଣି ଆମେ। ଧାଡ଼ିରେ ଠିଆ ହେଲେ ମଜା ଲାଗୁଛି ନା ଖରାକୁ। ଆଉ ଅଳ୍ପ ବାଟ ରହିଲା, ଜଲ୍ଦି ଜଲ୍ଦି ଯାଉନାହାନ୍ତି। ଟିକେଟ୍ କଟା ହବ ବୋଧେ ନାହିଁ। ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲାଣୁ, କିନ୍ତୁ କ'ଣ ହବ, ଠିଆ ହେଇଛୁ। ଜଲ୍ଦି ଚାଲ, ଲାଇନ୍ ଆଉ ଠିଆ ହେଇ ହଉନି। ଲାଇନ୍ରେ ଠିଆ ହେଇକା ଅବସ୍ଥା ଖରାପ ହେଇଗଲାଣି ଆମର। ଲାଇନ୍ରେ ଠିଆ ହେଇକା ପୁରା ମୁହଁଟା ପୁରା ସୁନ୍ଦର ହେଇଗଲାଣି। ଭାଇ, ଏଇଠି ଭାଇ ଏତେ ଭିଡ଼ ନା। ଏ ପ୍ରଭୁ, ମନ୍ଦିର ଆମେ ଜଲ୍ଦି ଜଲ୍ଦି ନେଇଯାଅ। ଏଇଟା ମନ୍ଦିର ଜାଗା ଲାଗୁଛି। ମୁଁ ଷ୍ଟପ୍ କରି କରିକି କରେ, ଏତେ ବାଟ ଗଲେ। ଚେଞ୍ଜ ପଇସା କଣ ଆଣିଛୁ? ଡୁଡୁ, ଡୁଡୁ, ଟିକେଟ୍। ଆମେ ତିନି ଜଣ। ଧରୁନ, ଫୋନ୍ କାଢୁନ। ଚାଷଟା କ'ଣ ହେଲେ ଜାଣିଛ। ଚାଲ ଚାଲ, ଫଟୋ ବି ସେମିତି ଉଠେଇବ। ଡୁଡୁ, ଏଇଟା ଧର।
ଜୟ ଜଗନ୍ନାଥ।
ମତେ କ୍ୟାମେରାମ୍ୟାନ୍ ବନେଇଦେଲେ।
ମୋତେ ଏଇଠି ଜଣେ ମିଳିଗଲେ, ଫଟୋ ଉଠେଇବାକୁ ଦେଇଦେଲେ।
ବାବା।
କିନ୍ତୁ ଫଟୋ ଥୋଡ଼ି ନା ମୁଁ ଉଠେଇ ପାରିବି? ଏତେ ଗହଳିରେ ମୁଁ ଆଗେ ଫଟୋ ବି ଉଠେଇ ପାରିବିନି।
ହ୍ୟାଲୋ।
ଫଟୋ ଉଠେଇବାକୁ ବହୁତ ଟ୍ରାଏ କଲି, କିନ୍ତୁ ମୁଁ ଆଉ ଫଟୋ ଉଠେଇ ପାରିଲିନି।
ବାବୁ, ବାବୁ, ଚାଲ ଚାଲ, ଆଗରେ ଚାଲ।
ତ ଆମେ ଏପଟକୁ ଏବେ ବୁଲିବାକୁ ଆସିଛୁ, ଦେଖିପାରୁଥିବେ ଆପଣ। ମାନେ ବହୁତ ମୂର୍ତ୍ତି ଅଛି ମାତା ମଠରେ, ବହୁତ ସାରା ମୂର୍ତ୍ତି ଅଛି। ଆପଣମାନେ ବି ଯାଆନ୍ତୁ, ବୁଲନ୍ତୁ।
ଫାଇନାଲି କୋଉଠି ଶାନ୍ତି କୋଉଠି ଅଛି କହିଲ ଟିକେ ନାକୁ।
ବହୁତ ଭଲ ସୁବିଧା ବି ଅଛି ଆ ଭିତରେ। ଖାଇବା ପିଇବାକୁ ବି ମାନେ ଦେଉଛନ୍ତି।
ଏପଟେ ଚାଲ, ଏପଟେ ବୁଲିକି ସେପଟେ ଆସିବା। ମତେ ଧରେ, ତୁ ସେଟାକୁ ଧର, ମୁଁ ଯାଉଛି।
ତୁ ଟିକେ ପ୍ରଶାନ୍ତୁ।
ମାମା
ଜଲ୍ଦି ଜଲ୍ଦି ଫଟୋ ଉଠେଇକି ଚାଲ।
ଫୁଲ ଫୁଟିଛି ଦେଖ।
ଇଏ ବି ବିଷ୍ଣୁ,
ନାଇଁ ରେ, ପ୍ଲାଷ୍ଟିକ ଫୁଲ ବୋଧେ ଦିଆ ହେଇଛି ତା ଦେହରେ।
ଯାଉନୁ, ସତ ଫୁଲ ଆଇଲା ଗୋଟେ ପ୍ଲାଷ୍ଟିକ।
ହଁ, ସତ ଫୁଲ ଏମିତି ଫୁଟିଛି ଗୋଟେ ଗୋଟେ।
ଆଉ କଣ ଏଇ ସତ ଫୁଲ?
ଆଉ ପ୍ଲାଷ୍ଟିକ ଗୁଡାକ।
ତୋ ମୁଣ୍ଡ ଫୁଣ୍ଡ ଖରାପ ନା କଣ ଯେ?
ମୋ ମୁଣ୍ଡ ଠିକ ଅଛି। ଲିପ୍ସା କୁଆଡ଼େ ଗଲା? ଆସ ଆସ, ଆଗେ ଦେଖିକି ପଳେଇ ଆସିବା ବୁଲିକି ସବୁଆଡୁ।
ଚାଲ ଚାଲ ଚାଲ।
ଏଇଠି କଣ?
ଆସେ।
ନିରୀହ ପିଲାଟେ।
ମୁଁ ଜାଣିଛି।
ଯୋଉ ସରସ୍ୱତୀଙ୍କ ମୂର୍ତ୍ତି, ମାନେ ମୂର୍ତ୍ତି ବହୁତ ସାରା ଅଛି,
ଚେଞ୍ଜ ପଇସା କିଛି ଆଣିନ?
ପଇସା
ମୋ ପର୍ସରେ ଚେଞ୍ଜ ପଇସା ଅଛି ବା।
କିନ୍ତୁ ମୁଁ କୋଉ ମୂର୍ତ୍ତି ଚିହ୍ନି ପାରୁନି ଏଡ଼େ ବଡ଼ ପିଲା ହେଇକି।
କେତେ ପଇସା? ହଁ, ଦିଦି, ମୁଁ ପକେଇ ଦଉଛି।
ମାମୁନି ବହୁତ ଦାନ କରୁଛି। ସରସ୍ୱତୀ ନା ପରେ।
ରାଧାକୃଷ୍ଣ।
ବଢିଆ ହେଇଯାଇଛି ସିନେରୀଟା।
କୁଣ୍ଡଟା ବି ଭଲ ସେଠି, ଯୋଉ ମାନେ କୁମ୍ଭୀର ଯୋଉଟାରେ ଅଛି। ଏଇଟା।
କ'ଣ ଯେ?
ଯା ଭିତରୁ କାଇଁ ଛାଡୁନାହାନ୍ତି?
ଲିପ୍ସା, ଆମ ଦି ଜଣଙ୍କର ଟିକେ ଫଟୋ ଉଠା।
ଭିତରକୁ ତୁ କାଇଁ? ଏଇଠି
ମୋର ଏଇଠି ଗୋଟେ ଉଠେଇ।
ସିଆଡ଼େ ପୁଣି ଅଛି, ସିଆଡ଼େ ଯିବା ସବୁ। ଦେଖିଲ, ମୁଁ କହୁଛି ପ୍ଲାଷ୍ଟିକ ଫୁଲ ସବୁ ଲଗେଇଛନ୍ତି। ପିଲାଟା କିଛି ଜାଣୁନି। ଆସ।
ଫଟୋ ଉଠା, ଏତିକି ଥାଉ, ଆସ ଜଲ୍ଦି।
ଓ, ଟିକେ କରିଥିଲେ ଏମିତି।
ଏତେ ଜାମ୍ ହେଇଛି ଯେ ବାହାରି ହଉନି ଭିତରକୁ।
ভিডিও করছি না, এটা এখন ভিডিও।
ସିଏ ବି ଚୈତନ୍ୟ ନା?
ହଁ, ସବୁ ଚୈତନ୍ୟ।
ନିତ୍ୟାନନ୍ଦ, ସରି, ନିତ୍ୟାନନ୍ଦ।
ବିଚରା ପିଲା ଫଟୋ ଉଠେଇବ ବୋଲି କହୁଛି, ଯୋଉଠି ଫଟୋ ଉଠେଇବ ସେଠିକି ଲୋକ ପଳେଇ ଆସୁଛନ୍ତି।
ରୁହ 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 ରୁହ।
ଏ ଉଠ, ଫଟୋ ଗୋଟେ।
ଆରେ, ଏପଟକୁ ମୁହଁ ବୁଲଉନୁ। ଏଇ ପତ୍ର ବାବୁ।
ବସ ଲିପ୍ସା, ବସ।
ତୁ କଣ ସାଇଡରେ ରହି କଣ କରୁଛୁ ଯେ? କଣ କରୁଛୁ କହୁନୁ?
ତ ମୁଁ ମାନେ ବୁଲି ବୁଲିକା ପୁରା ଇଏ ହେଇଗଲାଣି।
କଣ ହେଇଗଲାଣି?
ପାଦ ଅବସ୍ଥା ଟୋଟାଲି।
ପାଦ।
ସେଠି
ମୁଁ ସେଠିକି ଯାଇ, ସେଠିକି ଯାଉନା ଯା।
ରହିଥା, ମୁଁ ଜୁମ୍ କରେ ଫାଷ୍ଟ। ଏଠି ପଦ୍ମ ଫୁଲ ଫୁଟିଛି କେତେ, ୱାଓ।
ସେଠିକି ଯାଇ ହବନି ବୁଲି ବୁଲିକା।
ଆଉ ଏପଟକୁ ଆମେ ଯାଇପାରିବୁନି, ଟାଇମ୍ ହେଇଗଲାଣି। ସେଠି ମୟୂର ଗୋଟେ ଅଛି ବି ବଢ଼ିଆ ବଢ଼ିଆ, ମାନେ ବହୁତ ସାରା ମୂର୍ତ୍ତି ଅଛି ଏଠି ନା। ମୋର ଟିକେ କର, ମୁଁ କରୁଛି ଭ୍ଲଗ୍ ମୋର, ହେଲେ ମୁଁ ଭ୍ଲଗ୍
ଯାଇ ହବ ବା ଏଇଠି।
ପଚାରେ ଫୋନ୍ କରିକି ଦାଦାଙ୍କୁ ଟିକେ ଇଏଟା ପାସୱାର୍ଡ଼ଟା। ଇଏ ହେଲେ ଲକ୍ଷ୍ମୀ ଆଉ ନୃସିଂହ। ଆସ।
ଆସ ଆସ, ରିଲାକ୍ସ ଏରିଆ।
କୁଆଡ଼େ ଗଲେ ସେମାନେ? ମୁଁ ଟିକେ କରିଦେବି, କହିବି ଅନୁଭୂତିଟା ମୋର। ମାନେ ଆସ, ଏ ଆସ।
ଏଇଠି ଉଠା ରେ ଇଆଡ଼ା।
ଏପଟେ ଦେଖ, ଏପଟେ ଦେଖ। ହଁ, ଚକଲି। ଏଇଟା କ'ଣଟା କି ଜାଣି? କୋଉ ମନ୍ଦିର ଏଇଟା? ବୋଧେ ଶନି ମନ୍ଦିର।
ହଁ, ବୋଧେ।
ଆଉ ସୋଡୁ ମୁଣ୍ଡିଆ ମାରିବା ଦିଅ। ଆମେ ଟିକେ ମୁଣ୍ଡିଆ ମାରିଦବା ଦେଖି।
ଏରେ ବାବୁ, ଆଉ ଟିକେ ଆଣିଯା, ଆଉ ଟିକେ ଆଣିଯା।
ଆସ। ଆମର ଆଣୁନୁ। ସେପଟଟା ଚାଲ ବୁଲି ଫାଷ୍ଟ। ହଁ, ସେଇଠି ବସିଥା, ସେଇଠି ବସିଥା।
ଏଇଟା କୋଉ ମୂର୍ତ୍ତି କିରେ? ଆମେ ଦେଖିବା।
ଗୋଟେ ଦୀପ ଜାଳିଥାନ୍ତା, ମୁଁ ତାହେଲେ ଏଠି ବଇଛି, ବସିଥାନ୍ତି ତାଙ୍କ ପାଖରେ।
ହଁ, ଆରେ ଏପଟେ ଅଛି ପରା।
ହଁ,
ଆଉ ଆ ଇଆଡ଼େ ଯେତେବେଳେ ଯୋଉ ଦିଅଁ, ଯେତେବେଳେ ଯୋଉ ଇଏଟା ନଥିଲେ।
ଲକ୍ଷ୍ମୀ ବାହାରିଥିଲେ।
ହଁ, ଲକ୍ଷ୍ମୀ ବାହାରିଥିଲେ। ସରି, ଏଇଟା ମୁଁ ଜାଣିନଥିଲି। ଏପଟ ହଉଛି ଅସୁର, ଏପଟ ହଉଛନ୍ତି ଦାନବ। ଏ ସରି, କ'ଣ ଏଇଟା? ସରି, ମିଷ୍ଟେକ୍ ହେଇଗଲା। ମାନେ ସେପଟ ଅସୁର, ଏପଟ ଦେବତା।
ଦେବତା।
ଇଏ ସବୁ ଇଏ ଚାରି ଜଣ କିଏ? ତାଙ୍କ ନାଁ ସିନା ବୋର୍ଡରେ ଲେଖାନ୍ତି।
ବାବା କହୁଥିଲେ ଜଲ୍ଦି ଆସିବ।
ହଁ, ଯେ ଜଲ୍ଦି ଆସିବ ସିନା, ଆମେ ସରିଲେ ବୁଲା ତ ସରିବନି ଏପର୍ଯ୍ୟନ୍ତ। ଆମେ କ'ଣଟା କରୁଛୁ କି?
ପଇସା ଦେଇକି ଆଇଲୁ। ଆସରେ।
ଏପଟ ଏଇଟା ବୋଧେ ଉଇଉଙ୍କା, ଏଇଟା ହେଲା ଉଇଉଙ୍କା। ଏ ଭିତରେ ସବୁ ଅଛନ୍ତି। ଇଏ ହେଉଛନ୍ତି ବୁଦ୍ଧଦେବ, ଇଏ ହେଲେ ବୁଦ୍ଧ
ସେପଟକୁ ଯା।
ଖାଇବେ ତ ଏବେ ସେଠି ଖାଇବେ। ଖାଇବା ତାଙ୍କର ଖାଇବା ଇଏ କରୁନାହାନ୍ତି ନା, ବୋଧେ ଏଇନା ବୁଲାବୁଲି କରିକି ଖାଇକି ଆସିକି ଶୋଇବେ।
କ'ଣ ହେଇଛି ନା
ସକାଳୁ ବୋଧେ ଟ୍ରେନ୍ ଧରିବେ।
ଏଇଠି ଠିଆ ହେଇପଡ଼, ଉପରୁ ଠିଆ ପଡୁନ।
ଆଉ କାଲି କଣ ଅଛି ଯେ କାଲି ଯାଇବେ ନା?
ସେଟାକୁ ଷ୍ଟପ୍ କରିକି ଫଟୋ ଉଠାଉ। ଦେନ୍ ଫାଇନାଲି ଆପଣମାନେ ଦେଖୁଥିବେ ତ ଆମେ ସେପଟକୁ ବି ଆଉ ଯାଇପାରିବୁନି। ଏଇପଟେ ଯିବା, ସେଠିକି ନା ଭିଡ଼ିଓ କରିଦେଇକି ଯିବୁ। ଯୋଉ
ବୋଲେ ମୁଁ କେତେ ବଡ
ହଁ, ଦେଖିକି ଆସିଲୁ ବା, ସେପଟକୁ ଯାଇଥିଲୁ, ସେପଟେ ବା ଦିଅଁ ଅଛନ୍ତି ପାଣି ଭିତରେ।
ଆମକୁ ଦେ ଫଟୋ ଉଠେଇ ଦେ।
କହ।
ତ ଫାଇନାଲି ଆମେ ଏବେ ବୁଲାବୁଲି କରିସାରିଲୁ, ତାପରେ ଭିଡ଼ିଓ କରିବୁ, ତାପରେ ଯିବୁ ଘରକୁ। ଘରେ ଡାକିଲେଣି ମାନେ ଫାଷ୍ଟ ଚାଲ ଭିଡ଼ିଓ କରିବା, ତାପରେ ଯିବା ଭାରି। ଇଏ ହେଉଛନ୍ତି ସେଇ ଜଗନ୍ନାଥ ବୋଧେ। ନାଇଁ, ହଁ, ଏଇଠି ଭିଡ଼ିଓ କରିବୁ, ଏଠି ଭିଡ଼ିଓ କରିହବ କି?
ଯିବା ଟିକେ।
ଭାଇ ରଖିଛନ୍ତି।
ନା।
ଏପଟକୁ ଆସିନି ଯେ ଇଏ କରେ, ଏଇଠି ନା କରେ କରିପାରିବୁ
ବୋଇତାଳୁ।
ପକ୍ଷୀ ଦେଇ ସିଆଡ଼େ କର।
ପ୍ଲେସ୍ଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା।
ସେଇଠି ଆଉ ଚାଲ।
ଶ୍ରୀ ଚୈତନ୍ୟ।
କଣ କରିବା କିରେ, ଆଜି ସମୁଦ୍ର ଆଣିଯା।
ଆସ, ଜଲ୍ଦି ଆସ, ଠିଆ ହୁଅ ଜଲ୍ଦି, ଲୋକ ଆସୁଛନ୍ତି।
ଏପଟ ଏପଟ ଏପଟେ।
କିନ୍ତୁ ଏଇଠି ନା କରିଦେ। କିଏ ଫୋନ କଲେ? ହଁ ଭାଇ, ମୁଁ ଶେଷ କରିବି ଭିଡ଼ିଓ।
ବାବା।
ହଁ, କହ। ତ ଫାଇନାଲି ଆମର ଏବେ ମାତା ମଠ ବୁଲା ସରିଗଲା, ତ ଏବେ ଆମେ ଘରକୁ ଯିବୁ, ତାପରେ ଖାଇବା ପିଇବା କରିକି ଶୋଇବୁ। ଯଦି ବୁଲିବାର ଥିବ ଯିବା ସମୁଦ୍ର କୂଳରେ। ତ ଏତିକି ରଖୁଛି ଭିଡ଼ିଓକୁ ମାତା ମଠ ପାଇଁ।
क्या है, क्या बोलेगा तो कहीं रास्ता दे दे।
ଦେଖିଲେ ତ ଆପଣମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।
हाँ।
ତ ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ତ ବର୍ତ୍ତମାନ ଆମେ ବୁଲିକି ଆସିଛୁ ଭାରି ମାତା ମଠରୁ। ଆଉ ଦେଖିଲେ ତ କେମିତି ଜାଗା ସେଇଟା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, bye bye. Please subscribe my channel.